ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ପ୍ରଥମେ କହିଦେଉଛି କେଉଁ କେଉଁ ଡିଷ୍ଟ୍ରିକ୍ଟର ଫାଇନାଲ ମେରିଟ୍ ଲିଷ୍ଟ ଅଲରେଡ଼ି ଆସିସାରିଛି। ତ ଏହି ଲିଷ୍ଟର ପ୍ରଥମେ ନବରଙ୍ଗପୁର ଅଛି, ଯିଏକି ସର୍ବପ୍ରଥମେ ଏହାର ଫାଇନାଲ ମେରିଟ୍ ଲିଷ୍ଟ ପବ୍ଲିଶ କରିଥିଲା। ତାପରେ ସମ୍ବଲପୁର ପବ୍ଲିଶ କରିଥିଲା। କନ୍ଧମାଳ, ଅନୁଗୁଳ, ସୁନ୍ଦରଗଡ଼, ଗଜପତି, ମୟୂରଭଞ୍ଜ, ନୟାଗଡ଼, ଭଦ୍ରକ, କଳାହାଣ୍ଡି, କେଉଁଝର, କଟକ, ଝାରସୁଗୁଡ଼ା, ଖୋର୍ଦ୍ଧା, ମାଲକାନଗିରି, ଜଗତସିଂହପୁର, ବୌଦ୍ଧ। ଟୋଟାଲ 17ଟି ଡିଷ୍ଟ୍ରିକ୍ଟର ଅଲରେଡ଼ି କାଟାଗୋରୀ 1, କାଟାଗୋରୀ 2 ସବୁ ପବ୍ଲିଶ ହେଇସାରିଥିଲା। ବର୍ତ୍ତମାନ ଆଉ ସାତଟି ଡିଷ୍ଟ୍ରିକ୍ଟର ଆସିଛି। କେଉଁ କେଉଁ ଡିଷ୍ଟ୍ରିକ୍ଟର ଆସିଛି? କେନ୍ଦ୍ରାପଡ଼ା ଆସିଛି, ବାଲେଶ୍ୱର ଆସିଛି, ସୁବର୍ଣ୍ଣପୁର, ଢେଙ୍କାନାଳ, ବରଗଡ଼, ଯାଜପୁର, ସୋନପୁର। ଟୋଟାଲ ଯଦି ଆମେ କହିବା, ଟୋଟାଲ 24ଟି ଡିଷ୍ଟ୍ରିକ୍ଟର କମ୍ପ୍ଲିଟଲି ଫାଇନାଲ ମେରିଟ୍ ଲିଷ୍ଟ ଆସିସାରିଛି। ଆଉ କେତୋଟି ଜିଲ୍ଲା ବାକି ରହିଲା? ତା ପୂର୍ବରୁ ମୁଁ ରିକ୍ୱେଷ୍ଟ ଗୋଟେ ରହିବ ଆପଣମାନଙ୍କ ପାଇଁ, ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ଆପଣଙ୍କ ଟଙ୍କାଟେ କଟିବନି, କିନ୍ତୁ ଯଦି ଆପଣ ସବସ୍କ୍ରାଇବ୍ କରୁଛନ୍ତି, ଆମର ମନୋଭାବ ନିଶ୍ଚିତ ଭାବେ ବଢ଼ିବ ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ଆଉ ଯଦି ଆପଣମାନଙ୍କୁ ଯେଉଁ ସବୁ ଡିଷ୍ଟ୍ରିକ୍ଟ କହିଲି, ସେ ସବୁ ଡିଷ୍ଟ୍ରିକ୍ଟର ଆପଣଙ୍କୁ ଲିଷ୍ଟ ମିଳିନାହିଁ ଏପର୍ଯ୍ୟନ୍ତ, ତାହେଲେ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ସେ ଲିଷ୍ଟ ପାଇପାରିବେ। କେମିତି ପାଇବେ ନା, ଟାଇଟଲକୁ କ୍ଲିକ୍ କରିବେ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଦେଖିବାକୁ ମିଳିଯିବ। ସେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଡାଇରେକ୍ଟଲି ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବେ। ସେଠି ପର୍ସନାଲି ମଧ୍ୟ ମେସେଜ କରିପାରିବେ, ଯଦି ଲିଷ୍ଟ ସେଠି ଗ୍ରୁପରେ ନଥିବ। ତ ବର୍ତ୍ତମାନ ଆଉ ଛଅଟି ଡିଷ୍ଟ୍ରିକ୍ଟ ରହିଗଲା ବାକି। ଆପଣଙ୍କୁ ପୂର୍ବରୁ ବି ମଧ୍ୟ ଜାଣିଥିବେ, ପୁରୀ ସର୍ବଶେଷରେ provisional merit list plus provisional rejection list publish କରିଥିଲା। ସେ ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ପବ୍ଲିଶ କରିନାହିଁ। ଓକେ, ତ କେଉଁ କେଉଁ ଡିଷ୍ଟ୍ରିକ୍ଟ ପ୍ରଥମେ ରହିଯାଇଛି, ସେଇଟା ଡିସ୍କସନ୍ କରିନେବା। ଗୋଟେ ଆପଣଙ୍କର ହେଉଛି ବଲାଙ୍ଗୀର, ଦେନ୍ ଗଞ୍ଜାମ, ଦେନ୍ କୋରାପୁଟ, ଦେନ୍ ନୂଆପଡ଼ା, ଦେନ୍ ରାୟଗଡ଼ା, ଦେନ୍ ଆପଣଙ୍କର ରହୁଛି ପୁରୀ। ଟୋଟାଲ ଆଉ ଛଅଟି ରହୁଛି। ତ ଯେଉଁ ସବୁ ପିଲାମାନେ ଏଇ ଡିଷ୍ଟ୍ରିକ୍ଟରୁ ମାନେ ଲିଷ୍ଟରେ ଥିଲେ, ସେମାନେ ଓରି ହେବାର କୌଣସି ବି ଆବଶ୍ୟକତା ରହୁନାହିଁ। କାହିଁକି ଓରି ହେବାର ଆବଶ୍ୟକତା ନାହିଁ ନା, ତୁମର 5 ତାରିଖ ଥିଲା ତୁମର କ'ଣ ପବ୍ଲିଶ କରିବାର କମ୍ପ୍ଲିଟଲି ଫାଇନାଲ ମେରିଟ୍ ଲିଷ୍ଟ। ତାପରେ ତୁମର 6 ତାରିଖ କାଲି ଓକାକକୁ ଦିଆହେବ। ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଗୋଟେ ପର୍ଟିକୁଲାର ଭିଡ଼ିଓ ବି ମଧ୍ୟ ଆଣିବି, ଏହା ପରର ପ୍ରୋସେସ୍ କ'ଣ ରହିଛି। ତ ସେଥିପାଇଁ ଆପଣଙ୍କୁ ତ ସବସ୍କ୍ରାଇବ୍ ଚ୍ୟାନେଲକୁ କରିବାକୁ ପଡ଼ିବ। ତ ଲିଷ୍ଟ ଆପଣଙ୍କୁ କିଛି ନାହିଁ, ଯଦି ଆପଣ ପ୍ରୋଭିଜନାଲ ମେରିଟ୍ ଲିଷ୍ଟରେ ଥିଲେ, ଆପଣ ନିଶ୍ଚିତ ଭାବେ ପ୍ରୋଭିଜନାଲ ସିଲେକ୍ସନ୍ ଲିଷ୍ଟରେ ବି ମଧ୍ୟ ଥିବେ। ଓକେ, ତ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ଯେଉଁମାନେ ଫାଇନାଲ ମେରିଟ୍ ଲିଷ୍ଟରେ ଅଛନ୍ତି, ଆଗାମୀ ଦିନର ଶିକ୍ଷକ, ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଜଲ୍ଦି ଜଏନ୍ ହେଇଯାଆନ୍ତୁ ସ୍କୁଲରେ ଏବଂ ନିଶ୍ଚିତ ଭାବେ ଆପଣଙ୍କର ଯେଉଁ ବି ନେକ୍ସଟ ଫେଜ୍ ଆସିବ, ପିଲାମାନଙ୍କୁ ନିଶ୍ଚିତ ଭାବେ ହେଲ୍ପ କରନ୍ତୁ। ଏହା ଆମ ଚ୍ୟାନେଲ ପକ୍ଷରୁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଅନୁରୋଧ ବୋଲି ଆପଣ ମାନି ନିଅନ୍ତୁ।